ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ସୀମାଞ୍ଚଳ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ଖାସ୍ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ ଦେଖିବା କିଭଳି ଭାବରେ ଆମେ ଟ୍ୟାଗ୍ ଲଗାଇବା। ଟ୍ୟାଗ୍ ଆପଣମାନେ ଜାଣିଥିବେ, ଟ୍ୟାଗ୍ ଦ୍ୱାରା ଆମେ ଗୋଟିଏ ଅପଲୋଡ଼େଡ଼ ୟୁଟ୍ୟୁବ୍ ଭିଡ଼ିଓ ପାଇଁ କ'ଣ କ'ଣ ସର୍ଚ୍ଚ କରିବା ବା ଆମର ଭ୍ୟୁଅର୍ସ କ'ଣ କ'ଣ ସର୍ଚ୍ଚ କରିବେ, ତାକୁ ଆମେ ଟ୍ୟାଗ୍ରେ କିଭଳି ଭାବରେ ଲଗାଇବା ଏଇ ଭିଡ଼ିଓରେ ଦେଖିବା। ତାହେଲେ ଚାଲନ୍ତୁ, ପ୍ରଥମେ ଆମେ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଯିବା। ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ଲିକେସନ୍ ଖୋଲନ୍ତୁ। ଆପଣ ଯେଉଁଥିରେ ରଖିବା ପାଇଁ ଚାହୁଁଛନ୍ତି ବା ଟ୍ୟାଗ୍ ଲଗାଇବା ପାଇଁ ଚାହୁଁଛନ୍ତି, ସେ ଭିଡ଼ିଓକୁ ପ୍ରଥମେ କ୍ଲିକ୍ କରିବେ। ଦେଖନ୍ତୁ, ଯଦି ଆମେ ପ୍ରଥମ ଭିଡ଼ିଓ ଦେଖିବା, ଏଇ ଭିଡ଼ିଓରେ ଯଦି ଟ୍ୟାଗ୍ ଲଗାଇବା ପାଇଁ ଚାହୁଁଛନ୍ତି, ସେଇ ଭିଡ଼ିଓକୁ କ୍ଲିକ୍ କରିବେ। କରିସାରିଲା ପରେ ଦେଖୁଛନ୍ତି ପେନ୍ର ଆଇକନ୍ ଅଛି, ପେନ୍ର ଆଇକନ୍କୁ କ୍ଲିକ୍ କରିବେ। କରିଲା ପରେ ତଳକୁ ସ୍କ୍ରୋଲ୍ କରିବେ, ଦେଖିବେ ଲାଷ୍ଟରେ ମୋର୍ ଅପସନ୍ ଅଛି। ସେଠି ତଳେ ଲେଖା ହେଇଛି tag, category, comments and more, ତାକୁ କ୍ଲିକ୍ କରିବେ। କରିଲା ପରେ ଉପରେ ଆସିଯିବ ଟେକ୍ସଟ ଲଗାଇବା ପାଇଁ। ଠିକ୍ ଅଛି, ଏଠି ଆପଣ ଛାଡ଼ି ପ୍ରଥମେ ଗୁଗଲ୍ କ୍ରୋମ୍କୁ ଯିବେ। କ୍ରୋମ୍ ବ୍ରାଉଜରରେ ଗୁଗଲରେ ଆପଣ ସର୍ଚ୍ଚ କରିବେ rapid tag, RAPID TAG। ଠିକ୍ ଅଛି, ପ୍ରଥମେ ୟୁଟ୍ୟୁବ୍ ଟ୍ୟାଗ୍ ଜେନେରେଟର, ୟାକୁ କ୍ଲିକ୍ କରିବେ। କରିସାରିଲା ପରେ ଆପଣ ଯେଉଁଥିପାଇଁ ଚାହୁଁଛନ୍ତି ଏଠି ସର୍ଚ୍ଚ କରିବେ, କେଉଁ ଉପରେ ଚାହୁଁଛନ୍ତି। ଆମର ମୋବାଇଲ ଡାଟା ଜଲ୍ଦି ସରିଯାଉଛି, ସେଥିପାଇଁ ଆମେ ସର୍ଚ୍ଚ କରିବା। ଠିକ୍ ଅଛି, ଏଠି ଆମେ ଲେଖିଦେବା ମୋବାଇଲ ଡାଟା ଜଲ୍ଦି ଖତମ हो जाता है, ୟାକୁ ସର୍ଚ୍ଚ କରିନେବେ। କରିଲା ପରେ ଦେଖିବେ ତଳେ ଗୁଡ଼ାଏ ଅପସନ୍ ଆସିଯିବ। ମୋବାଇଲ ଡାଟା ଜଲ୍ଦି ଖତମ हो जाता है, ଇଣ୍ଟରନେଟ୍ ଜଲ୍ଦି ଖତମ हो जाता है, ଗୁଡ଼ାଏ ଆସିବ। ଯେଉଁଟା ଆପଣଙ୍କୁ ଦରକାର ନାହିଁ ସେଇଟାକୁ ଆପଣ କ୍ରସ୍ରେ କ୍ଲିକ୍ କରିକିରି କାଟି ଦେଇପାରିବେ, ନହେଲେ ୟାକୁ କରିବେ କପି। କପି ହେଇଗଲା। ବର୍ତ୍ତମାନ ଆପଣ ଯିବେ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ। ଏଠି ଯେଉଁ ଆସୁଛି, ଏଠି ଆପଣ କ'ଣ କରିବେ, ପେଷ୍ଟ କରିଦେବେ। ଠିକ୍, ଏଠି ପେଷ୍ଟ ହେଇଯାଇଛି ଟ୍ୟାଗ୍ରେ। ହେଲା ପରେ ପୁଣି ୟାକୁ କରିବେ ବ୍ୟାକ୍, ଏଠି କରିବେ ସେଭ୍। ବର୍ତ୍ତମାନ ଆପଣଙ୍କର ଟ୍ୟାଗ୍ ସେଭ୍ ହେଇଯାଇଛି। ତାହେଲେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ବୋଲି ଆଶା କରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ହିନ୍ଦ, ଜୟ ଭାରତ।